ଆରେ ଭାଇ, ଇଏ ଗାଡ଼ି ନା ଆଉ କଣ? ଗାଡ଼ି ନା ଆଉ କଣ? ଗାଡ଼ି ନା ଆଉ କଣ?
ଗାଡ଼ି ପୁରା ଏକ ନମ୍ବର, ପୁରା ଉଠିବ ପୁରା। ପାଣିକୋଇଲି ଚଣ୍ଡିଖୋଲ ପୁରା ରେଡି ପୁରା।
ଗାଡ଼ି ନା ଆଉ କଣ?
୫ ଜଣ ଆହୁରି ବସିବୁ।
ଗାଡ଼ି ନା ଆଉ କଣ?
ତ ଭାଇମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଆଶୁ ଇଭି ଆସି ପହଞ୍ଚି ଯାଇଛି, ଯେଉଁଟାକି ଗାଡ଼ିର ତାଙ୍କର ଗୋଟେ ଷ୍ଟ୍ରଙ୍ଗନେସ୍ ଟେଷ୍ଟିଂ କରିବା। ଗାଡ଼ି ଆକ୍ଚୁଆଲିରେ କେତେ ଷ୍ଟ୍ରଙ୍ଗ ରହୁଛି, ଗାଡ଼ି ଉପରେ କୌଣସି ଇମ୍ପାକ୍ଟ ପଡ଼ିଲେ ଗାଡ଼ି ଭାଙ୍ଗୁଛି କି ନାହିଁ, କ'ଣ ହେଉଛି, ପୁରା ଲାଇଭ୍ ଡେମୋ ଆପଣଙ୍କୁ କରିକି ଦେଖେଇବି। ଚାଲନ୍ତୁ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ମୋ ସହିତ ଆସିବା ପାଇଁ। ପୁରା ଲାଇଭ୍ ଡେମୋ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ତାଙ୍କର ଗୋଟେ ବ୍ରାଣ୍ଡର ରହିଛି, ସ୍କୁଟି ରହିଛି। ଏହାର ଯେଉଁ ଷ୍ଟ୍ରଙ୍ଗନେସ୍ କେତେ ରହିଛି ଗାଡ଼ିର କ'ଣ। ସମସ୍ତେ ତ ଆଜ୍ଞା ଇଭି ଗାଡ଼ି ବିକୁଛନ୍ତି, ସ୍କୁଟି ଗାଡ଼ି ବିକୁଛନ୍ତି, କିନ୍ତୁ ଅନେକ ଜାଗାରେ ଦେଖାଯାଏ ଗାଡ଼ିର କେତେ ଷ୍ଟ୍ରଙ୍ଗନେସ୍ ନଥିବ, ଲୋକମାନେ କିଛି ଗୋଟେ ଲୋଡ଼୍ କରିକି ନେଇକି ଗଲାବେଳକୁ ତାଙ୍କର ପ୍ରୋବ୍ଲେମ୍ ହେଉଥିବ, ବିଭିନ୍ନ ପ୍ରକାର ଇସ୍ୟୁ ସାମ୍ନାକୁ ଆସେ। କିନ୍ତୁ ଏଇଠି ଆମର ଭାଇମାନେ ଅଛନ୍ତି, ଭାଇମାନଙ୍କୁ ଡାକିକି ତାର ରିଆଲିଟି ଟେଷ୍ଟ କରେଇବା। ଭାଇମାନେ ଆସିଯାଅ। ତ ଭାଇମାନେ, ଗାଡ଼ିର ଆଜି ରିଆଲିଟି ଟେଷ୍ଟ କରେଇବା।
ହଁ, କରିବା। ଏଇଟା ଗୋଟେ କଥା, ଏଇଟା ଗୋଟେ କଥା।
କରେଇବା। ଠିକ୍ ଅଛି, ଚାଲ ଦେଖିବା ଗାଡ଼ିର ରିଆଲିଟି ଟେଷ୍ଟ। ଚଢ଼ିବ, ଭାଙ୍ଗିବନି ତ?
କିଛି ହବନି, କିଛି ହବନି।
କିଛି ହବନି? ଦେଖାଯାଉ। ଆରେ ବାପରେ, କଣ ଆହୁରି ଚଢ଼ିବ ନା କଣ?
ହଁ, ଆହୁରି ଜଣେ ଚଢିବେ।
ଟୋଟାଲ 3 ଜଣ ଚଢ଼ିଲଣି। ଆରେ ଭାଇ, ଗାଡ଼ି ଭାଙ୍ଗିଯିବ।
କିଛି ହବନି, ୬ ଜଣ ଚଢିଲେ ବି କିଛି ହବନି।
ଭାଙ୍ଗିବନି? ଆରେ ବାহ, ଗାଡ଼ି ଭାଙ୍ଗିବନି ବୋଲି ଭାଇ କହୁଛନ୍ତି। ଏଇଠି ଦେଖନ୍ତୁ, ଭାଇ ବି ବସିଲେଣି, 3 ଜଣ ଅଲରେଡି ଠିଆ ହେଇଛନ୍ତି, କୁଦା କୁଦି କରୁଛନ୍ତି।
କୁଦ ଭାଇ, କୁଦ। ନାଚିକି ବି ଦେଖେଇବେ।
ଭାଇକି କହିବି ଟିକେ କ୍ଲୋଜ୍ ସଟ୍ ନେବା ପାଇଁ। ଭାଇ, ଏଇଠି ଦେଖନ୍ତୁ, କୁଦା ହଉଛି ଗାଡ଼ି ଉପରେ। ଆରେ ଭାଇ, ଇଏ କ'ଣ?
ନାଚ ଭାଇ, ନାଚ।
ଏ ଗାଡ଼ି ନା ଇଏ ବେଡ୍ କ'ଣ?
ହଁ,
ଇଏ କୁଦୁଛ, ଡେଉଁଛ, ସବୁ କରୁଛ।
ପୁରା ରେଡି, ରେଡି।
ଗାଡ଼ି ପୁରା ରେଡି। ଏତିକି ଜଣ ବସିକି
ଆହୁରି ଦରକାର, ଆହୁରି ଲୋଡ ବି ଦରକାର, ଆହୁରି ଆହୁରି ଲୋଡ, ଆଉ ୨ ଜଣ ହେଲେ ବି ଆଉ ହଁ, ଆପଣ ସାରିକି ଆଉ ଯଦି ୨ ଜଣ ଆସନ୍ତି ତଥାପି ଇଏ ଲୋଡ ନେବ।
ଆହୁରି ଲୋଡ ଦରକାର ନା? ମୁଁ ଠିଆ ହେଇଯିବି ନା ମୁଁ ବସି ପଡ଼ିବି? ତଥାପି ଲୋଡ ନେବ?
ହଁ, ଆମର ସେ ବିଶ୍ୱାସ ରଖ।
ଆଚ୍ଛା, ଠିକ ଅଛି, ତାହେଲେ ସେଇ ଖୁସିରେ ମୁଁ ବି ପଛପଟେ ଟିକେ ବସି ପଡୁଛି।
ବାସ୍ ହେଲା ଆଉ।
ଦେଖିବା, ଏଇ ପଛପଟେ ବସିକି ଦେଖନ୍ତୁ ଗାଡ଼ିର। ବର୍ତ୍ତମାନ ମୁଁ ବି ଦେଖନ୍ତୁ ପଛରେ ବସିଛି। ଏଇଠି ଆଗରେ ଅଙ୍କଲ ବସିଛନ୍ତି, ଭାଇ ଏଇଠି ସାଇଡରେ ଠିଆ ହେଇଛନ୍ତି, 3 ଜଣ ଆଗରେ ଠିଆ ହେଇଛନ୍ତି ଗୋଟିଏ ଗାଡ଼ିରେ।
ଇଏ ଖାଲି ଠିଆ ହେଇନାହାନ୍ତି, ନାଚୁଛନ୍ତି ବି।
ଆପଣ ଦେଖିପାରୁଥିବେ। ଏ ଦେଖ, ତାର ନଚା କୁଦା ବି କଲେଣି ଭାଇ ମାନେ।
ନାଚ ଭାଇ, ନାଚ।
ହେଲା।
ଆରେ ଆସୁ, ଆମେ ୪ ଜଣ ବସୁଛନ୍ତି, ଏ ଗାଡ଼ି ଟାଣିବ ତ?
ହଁ, ଟାଣିବ ଟାଣିବ।
ହଉ, ଦେଖିବା କେତେ ଜୋର ଗାଡ଼ି ଚାଲୁଛି ଦେଖିବା। ହଁ, ଦେଖିବା। ହଁ, ବଢ଼ିଆ ଭାଇ, ରେଡି ପୁରା, ଗାଡ଼ି ପୁରା ମଜବୁତ ଅଛି। ଦେଖନ୍ତୁ ପୁରା କେମିତି ଭାବରେ, ବାহ, ଦେଖନ୍ତୁ ପୁରା ରେଡି। ହଁ, ଏ ବଢ଼ିଆ ଲାଗୁଛି, ଇଏ ଭଲ ହେଇଛି।
ରିଭର୍ସ ବି ଯିବ, ରିଭର୍ସ ବି ଯିବ।
ଆସୁ, ଏ ପୁରା ଦମଦାର ହେଇକି ଚାଲୁଛି ଗାଡ଼ି ପୁରା, ୪ ଜଣ ଲୋଡ଼ ନେଉଛି। ଏଇଟାକୁ କହିବା ବାପାଙ୍କୁ, ଏଇଟା ବୁକ୍ କରିବେ ଏଇ ଗାଡ଼ିଟାକୁ। ବଢ଼ିଆ ହେଇଛି ଗାଡ଼ି ଏଟା। ସ୍କୁଲ ନେବାକୁ ସୁବିଧା ହେବ। ଆଉ ଅନ୍ୟାନ୍ୟ ଆମର ଦୋକାନ ଅଛି, ଆଉ ସେ ଦୋକାନ ପାଇଁ ବି ଆମେ ନେବା ଏଟାକୁ। ବଢ଼ିଆ ହେଇଛି। ଆହୁରି ବି ଜଣେ ବସିବ ଏଠି। ହଁ, ଆଉ ଜଣେ ବି ବସିବ। ଏ ମଜବୁତ ଗାଡ଼ି ଇଏ।
ଭାଇ ଭାଇ ଭାଇ, ଇଏ କଣ ହେଇଛି? ଗାଡ଼ିରେ ତିନି, ଆଗରେ ଚାରି, ଇଏ କଣ ହେଇଛି ଏଠି?
ଆହୁରି ଯଦି ଆପଣ ଆସିବେ, ଆହୁରି ୨ ଜଣ ବସିବା ଭିତରେ।
ମାନେ କରିବା କାଁ ଗାଡ଼ିଟା ଭାଙ୍ଗିଯିବ, ଓହ୍ଲେଇ ଯାଇ।
କିଛି ହେବନି।
ଆରେ ଭାଙ୍ଗିଯିବ
ଆପଣ ଯଦି ଚାହୁଁଛନ୍ତି ପଛରେ ବସନ୍ତୁ, ନହେଲେ ମଝିରେ ବସନ୍ତୁ, ଆହୁରି ୨ ଜଣ ଯିବେ ଲୋଡ଼।
ମାନେ ଗାଡ଼ି ଉପରେ?
ହଁ,
ମାନେ ଏଟା କି ଗାଡ଼ି କି ଏଇଟା ଏମିତି?
ଇଏ ହେଉଛି ପୁରା ହେଭି ଲୋଡ଼ ଗାଡ଼ି, ଆପଣ ଯେତେ ଚଢ଼ିଲେ ବି କିଛି ହେବନି।
ମାନେ ଗାଡ଼ିରେ ଏ ଭାଇ ଫେରେ ବସିଗଲି କିଏ ଏ ଭାଇ ଭାଇ ଭାଙ୍ଗିଯିବ।
ହଁ, କିଛି ହେବନି। ୪ କୁଇଣ୍ଟାଲ ୫ କୁଇଣ୍ଟାଲ ଲୋଡ଼ ନେବା ପାଇଁ କାପାସିଟି ଅଛି।
ମାନେ ଏଇ ଗାଡ଼ି
ହଁ
ତାହେଲେ ମୁଁ ବି ବସିପାରିବି?
ହଁ, ଆପଣ ବସନ୍ତୁ, ଆପଣ ପଛରେ ବସନ୍ତୁ, ଆହୁରି ସ୍ପେସ୍ ଅଛି, ବସନ୍ତୁ।
ଏ ଗାଡ଼ି ତ କଣ?
ପୁରା ହେଭି ଗାଡ଼ି, ପୁରା ଗାଡ଼ି ପୁରା ଏକ ନମ୍ବର, ପୁରା ଉଠିବ ପୁରା। ପାଣିକୋଇଲି ଚଣ୍ଡିଖୋଲ ପୁରା ରେଡି ପୁରା, ଦେଖୁଛନ୍ତି? ଓ
ଆରେ କେତେ ଜଣ ବସିବ?
୫ ଜଣ ଆହୁରି ବସିବୁ।
ବସିକି ବି ଗାଡ଼ି କିଛି ହଉନି।
ଆରେ ଭାଇ, ଇଏ ଗାଡ଼ି ନା ଆଉ କଣ?
ଗାଡ଼ି ପୁରା ଆଜ୍ଞା।
1 2 3 4
ଆରେ
ଇଏ ହଉଛି ଇଭି।
5, ମାନେ ମାନିବାକୁ ପଡ଼ିବ ଗାଡ଼ିକି। ଏଟା କୋଉ ଗାଡ଼ି, କୋଉଠି ଭାଇ ମିଳୁଛି ମତେ କହିଲ ଟିକେ? ଏ ଗାଡ଼ି କୋଉଠି ମିଳୁଛି?
ଇଏ ଆଜ୍ଞା ପାଣିକୋଇଲି ଆଶୁ ଇଭିରେ ମିଳୁଛି
ଗାଡ଼ି ପାଣିକୋଇଲି ଆଶୁ ଇଭି ମିଳୁଛି।
ଆଜ୍ଞା। ଏ ଗାଡ଼ି ପୁରା ବଢ଼ିଆ ଗାଡ଼ି, ଆମେ ନେଇଛୁ ଆକୁ।
ଭାଇ, ସେ ଆଶୁ ଇଭି କୋଉଠି ଗୋଟେ ଆଡ୍ରେସ୍ ଦେଲେ ମୁଁ ଯିବି।
ଆପଣ ପାଣିକୋଇଲି ଯଦି ଆପଣ ଭଦ୍ରକରୁ ଆସୁଛନ୍ତି, ପାଣିକୋଇଲି ଶର୍ମା ଟାଙ୍କି ବାଁ ପଟେ।
ଆଚ୍ଛା
ଆଉ ଯଦି ଆପଣ ଚଣ୍ଡିଖୋଲ ରୋଡ଼ରେ ଆସୁଛନ୍ତି, ତାହେଲେ ପାଣିକୋଇଲି ଆପଣ ଶର୍ମା ଟାଙ୍କିର ଫ୍ରଣ୍ଟରେ ଆପଣ ପାଇପାରିବେ, ମେନ୍ ରୋଡ଼ ସାଇଡ଼୍ରେ ଆଜ୍ଞା।
ଭାଇ, ମୁଁ ଏବେ ଚାଲିଲି, ମୁଁ ଆଶୁ ଇଭି କି ଏବେ ଚାଲିଲି, ଏଇ ଗାଡ଼ି ଗୋଟେ ନେବେ ଥରେ।
ନିଶ୍ଚୟ ନିଅନ୍ତୁ, ବଢ଼ିଆ ଲାଗିବ ଆଜ୍ଞା।
ମାନେ ୫ ଜଣ ବସିକି ଗାଡ଼ି।
ଭଦ୍ରକ ମଧ୍ୟ ଅଛି ଆପଣଙ୍କର, ଆଉ ଚଣ୍ଡିଖୋଲ ମଧ୍ୟ ଅଛି।
ହଁ,
ଆଉ ସର୍ଭିସ୍ ବଢ଼ିଆ, ଏକ ନମ୍ବର ସର୍ଭିସ୍।
ଓ ୟାର ଚଣ୍ଡିଖୋଲରେ ଭଦ୍ରକରେ ବି ଅଛି, ମାନେ ଯୋଉଠି ଗଲେ ଚଳିବ।
ଆଜ୍ଞା। ଯୋଉଠି ଆପଣ ନେଇପାରିବେ।
ତିନିଟା ସୋରୁମ୍ ଅଛି ତାର।
ତିନିଟା ସୋରୁମ୍ ଅଛି, ସର୍ଭିସ୍ ବଢ଼ିଆ, ଏକ ନମ୍ବର ସର୍ଭିସ୍। ଆଉ ଅନ୍ୟାନ୍ୟ ଆଡ଼େ ବି ଆମେ ଦେଇଛୁ ଗାଡ଼ି, ନେଇଛନ୍ତି ଲୋକମାନେ ନେଇଛନ୍ତି, ମୁଁ ବି ନିଜେ ନେଇଛି। ବଢ଼ିଆ ଗାଡ଼ି ମୋତେ ଲାଗିଛି, ସେଇଥିପାଇଁ ମୁଁ।
ଭାଇ, ଗୋଟେ କଥା ଖରାପ ହେବନି ତ? ନିଜେ ଗାଡ଼ିଟା ନେଇଛ, ଯଦି ୫ ଜଣ ଧରି ବୁଲିବ ଗାଡ଼ିରେ?
ଆଜ୍ଞା।
ହଁ,
ଆଉ କ'ଣ କରିବା ଆମ ଆଜ୍ଞା, ତେଲ ସରିଗଲା, ଆଉ ଛୁଆମାନଙ୍କୁ ଛାଡ଼ିବା ପାଇଁ ଯିବି, କ'ଣ କରିବି କହୁନାହାନ୍ତି?
ମାନେ ଏତେ ତେଲ ପକେଇ ପଡ଼ିବନି, ମାଗଣା ଚାଲିବ କେମିତି?
ତେଲ କିଛି ପକାଇବାକୁ ପଡ଼ିବନି, ମାଗଣା ଚାଲିବ। ଖାଲି ଗୋଟେ ଥର ଚାର୍ଜ କରିବେ, 4 ଟଙ୍କା।
ଓ ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ିବ ହେଲା, ଆରାମସେ ଚାଲିଲା ଇଏ, ୫ ଜଣ ଧରିକି ବୁଲି ପାରିବି ମୁଁ।
ହଁ, ଗୋଟେ ଥର ଚାର୍ଜ କରିବେ, ଚାଲିଲା। ହଁ, ୫ ଧରି ବୁଲି ପାରିବେ, ମାତ୍ର ଦିନକୁ 4 ଟଙ୍କା।
ଓ ସେଇଥିପାଇଁ ଆଉ।
ଆମେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି।
ଆରେ ବାহ, ମାଗଣା ଗାଡ଼ି, କିଛି ନାହିଁ, ୫ ଜଣ ଧରି ବୁଲୁଛ, ପୁରା ୫ ଜଣ ଇଏ କରୁଛ।
ବଢ଼ିଆ ଗାଡ଼ି ଆଜ୍ଞା। ଆଜ୍ଞା, ପୁଣି ରେଜିଷ୍ଟ୍ରେସନ ନାହିଁ, କିଛି ନାହିଁ ଆଜ୍ଞା।
ଭାଇ, କେତେ ପଇସା କ'ଣ ଆସୁଛି କ'ଣ ନାହିଁ?
ଆଉ ରେଟ୍ଟା ତ ଆମେ ଚଢ଼ିବା ଲୋକ, ଆମେ ଚଢ଼ୁଛୁ। ଆଉ ସିଏ ବାପା କ'ଣ ନେଇଥିଲେ, ଅଫର୍ ତାଙ୍କର କ'ଣ ଥିଲା, ଏବେ କ'ଣ ହେଇଥିବ କହିପାରିବେ। ଗୋଟେ ଗାଡ଼ି
ଏବେ ତ ଦଶହରା ଅଫର୍ ଥିବ।
ମୁଁ କହିପାରିବିନି ଆଜ୍ଞା, କିନ୍ତୁ ବଢ଼ିଆ ଗାଡ଼ି, କିନ୍ତୁ ବଢ଼ିଆ ମାଲିକ, ବହୁତ ବଢ଼ିଆ ବ୍ୟବହାର, ବଢ଼ିଆ ତାଙ୍କର ଷ୍ଟାଫ୍ ମାନଙ୍କର।
ଖାଲି ମୋତେ ଆଡ୍ରେସଟା ଦିଅ। ଭଲ ଲୋକ ତ ସିଏ। ଭାଇ, ଗୋଟେ କଥା କହି କାହା କହିବନି।
ଆଜ୍ଞା।
ଏ ଗାଡ଼ିରେ ମୁଁ ଆଜି ବସିଲି, ତମେ ୪ ଜଣ ବସିଲ, ୫ ଜଣ ଗାଡ଼ିରେ ବସିକି ଆଇଲେ।
ଆଜ୍ଞା। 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 ଆଜ୍ଞା।
ଗାଡ଼ି ପୁରା ଷ୍ଟ୍ରଙ୍ଗ ଅଛି।
ଆଜ୍ଞା।
ଏ ଜିନିଷ ଆଉ କାହା କହିବନି, ସମସ୍ତେ ନେଇଯିବେ। ମୁଁ ନେଇସାରେ ଯାହାକୁ କହିବ ହେଲା, କାହା କହିବନି।
ଆଜ୍ଞା।
ଚାଲିବ।
ଆଜ୍ଞା, ହଁ, କହିଲି।